ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଏଇଟା କିସ? ଆମର ତ ଦିଆ ହଉନି। ଏଇଟା ଗୋଟେ କିସ?
ଆଖୁ, ମୁଁ ଦେଇଦେନି ମମି।
ଏଟା ଆଖୁ ନା? ଆଉ ମୁଁ କାଲି ଆଣ୍ଟି ସେଇଟା ପଚାରିଲାକୁ ଆଣ୍ଟି
ପଡିବ ମୋର କିନ୍ତୁ ନେଇ ତମର ଖାଇଦବ, ବାପ ପୁଅ ତ ଚୁକେଇ ଫିଙ୍ଗି।
ପିଇଦବା ଦେ।
ପିଇଦବ।
ହଁ, ଡାବ ନେଇକି ଆଇଛନ୍ତି ଗଡ଼ିଆରୁ ଯେତିକି।
Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୁଣି ମୁଁ କହିଥିଲି ଯେ ରାତିର ଭିଡ଼ିଓ କ'ଣ ଭିଡ଼ିଓ ଆସିବ, କାରଣ ସେ ବହୁତ ଲଙ୍ଗ୍ ହେଇଯିବ ଓ ତା ସହିତ ରାତିରେ ଯାହା ସବୁ କରିବି ତ ଟିକେ ଲଙ୍ଗ୍ ପ୍ରୋସେସ୍ରେ ଜାଣିବ, ତେଣୁ ସବୁଥିରେ ସେଇଟା କ୍ୟାପଚର୍ ହେଇପାରିବନି। ଆଉ ବହୁତ ବି ଟାୟାର୍ଡ଼ ହେଇଯାଇଥିଲି, ଟିକେ ରେଷ୍ଟ ନେଇକି ଭିଡ଼ିଓ ଏଡ଼ିଟିଂ କରିଛି, ଭିଡ଼ିଓ ବି ଅପଲୋଡ଼ କରିଦେଲେଣି। ତେଣୁ ଆପଣମାନେ ଯାଇକି ସେ ଭିଡ଼ିଓ ବି ଦେଖିପାରିବେ। ମୁଁ ଏ ଭିଡ଼ିଓ ଆଇଲାକୁ ସେ ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ଆଉ ଏଠି ମୁଁ କ'ଣ କ'ଣ ଭିଗେଇଛି ତାହା ବି ଦେଖେଇବି। ଆଜି କ'ଣ ରୋଷେଇ କରୁଛି ତାହା ଆପଣମାନେ ଦେଖିବେ। ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ମୁଁ ଠାକୁରଙ୍କ ପାଖରେ ବହି ପଢ଼ିବି। ଠାକୁରଙ୍କର ଯେ ବହି ପୂଜା ହେଇଛି, ଏବେ ବହିକି ନେବା, ବହି ପଢ଼ିବା, ଲକ୍ଷ୍ମୀ ପୁରାଣ। ଆଉ ତା ପୂର୍ବରୁ ମୁଁ ଧୂପ ଦେଇଦିଏ। ଦୀପ ଜଳୁଛି ଏଠି। ପୂର୍ବ ପଟକୁ ବସିଛି, ସେଥିପାଇଁ ସେପଟକୁ ଜଳୁଛି। ହାୱା ଦେଉଥିଲା, ସେଥିପାଇଁ ଆମେ ସେପଟକୁ ରଖିଦେଇଛୁ। ହାୱା ଦେଉଥିଲା ବୋଲି ସେପଟକୁ ରଖିଦେଇଛୁ। ନା, ଏବେ ଗୋଟେ ଧୂପ ଦେଇଦେବା, ଶଙ୍ଖ ଫୁଙ୍କିବା, ତାପରେ ଷ୍ଟାର୍ଟ କରିବା। ଲକ୍ଷ୍ମୀ ମା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ। ଏମାନଙ୍କର ବି ପିଠାପଣା ସାସ୍ ସାସ୍। ଏଠି ହେଇ ପିଠା। ମାମା ନାନୀ ସୁଜି ମଣ୍ଡା ଖାଇବୁ ନା? ପଳେଇବା ଭୁବନେଶ୍ୱରରୁ ସୁଜି ମଣ୍ଡା ପିଠାପଣା। ବାସ୍। ଏଇସ୍।
ଶୀତକୁ ଡର ଲାଗିଲାଣି ବଡ଼।
ଶୀତକୁ ତାକୁ ଡର ଲାଗିଲାଣି। ଏଠି ଚୁଲି ଏତେ ବେଳେ ଯାଇ ଫାଙ୍କା ହେଲା, ପୁଣି ଆଉ ଟିକେ ପରେ ପିଠା, ଆଉ ଗୋଟେ ପିଠା ତାପରେ ଯାଇ ରଖାଯିବ। ଓମ୍ ଜି ଛି ଛି।
ଭୁବନେଶ୍ୱରରୁ ଏବେ ଆସିଲେ, ସନ୍ଧ୍ୟା ସନ୍ଧ୍ୟାରେ ପହଞ୍ଚନ୍ତି। ଆଉ ଭେଜ୍ ବିରିୟାନୀ ନେଇକି ଆଇଛି ନା କିଛି, ସେଇ କଥା ପଚାରୁଛନ୍ତି ସମସ୍ତେ।
ତମକୁ କହିନଥିଲା ଯାଇଥିଲୁ, ତତେ ଦଉଛି ର।
ଆଉ ଆଜି ପନିର ଆଉ ଛୋଲେ ହେବ। ଛୋଲେକୁ ମୁଁ ଏଠି ମାନେ ସିଝେଇ ଦେଇଛି। ଆଉ ଏଠି କାଜୁ ଆଉ କ'ଣ ବାଦାମ, ବାଦାମ ବେଶୀ ନାହିଁ, ହାଲକା ନେଇଛି। ଆଉ ନେଇଛି ମଗଜ। ଆକୁ ଗ୍ରାଇଣ୍ଡିଙ୍ଗ ହେବ। କେମିତି କ'ଣ ରୋଷେଇ କରୁଛି ତାହା ଆପଣମାନେ ଦେଖିବେ। ଏଇ ଲାଇଟ୍ଟା ଯୋଗୁଁ ମୁଁ ବାର ବାର ଡିଷ୍ଟ୍ରାକ୍ଟ ହେଉଛି। କେମିତି ଲାଇଟ୍ଟା ଚାଲିଛି ଦେଖ, ତେଣୁ ଆ ଯୋଗୁଁ ମୁଁ ଡିଷ୍ଟ୍ରାକ୍ଟ ହେଉଛି। ରୋଷେଇ କେମିତି କ'ଣ କରୁଛି ଦେଖିବ। ଆଜି ଆମର ମାନେ ରୋଷେଇ ଘର ପୁରା ଅସଜଡ଼ା ହେଇକି ପଡ଼ିଛି, କାରଣ କେତେ ପ୍ରକାର ଭୋଗ ସବୁ କିଏ କେତେ ଦେଇଛନ୍ତି, କିଏ ମଣ୍ଡା ପିଠା, କିଏ ଗୋଟେ ଡିଜାଇନ୍ ମଣ୍ଡା ପିଠା, ଏସବୁ ଭୋଗ ଭର୍ତ୍ତି ଅଛି। ଆଉ ଏଠି ପରିବା ଆସିଛି। ଫୁଲକୋବି ଦେଖିକି ୱିକନେସ୍, ଫୁଲକୋବି ହେରିକା ସବୁ ଆସିଛି। ତେଣୁ ଅନେକ ସାରା ଆଜି ଖାଇବା ପିଇବା ଭର୍ତ୍ତି ଅଛି। ହଉ, ଖାଇଲା ବେଳେ ତ ଆପଣମାନେ ଦେଖିବେ। ଆଉ ଏବେ ରୋଷେଇ କରିଦେବା। ରୋଷେଇ ଟାଇମ୍, let's go. ମସଲା ଫ୍ରାଏ କରି ରଖିଦେଇଛି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି। ମୋତେ ଏମିତି ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରତେ ବଢ଼ିଆ ଲାଗେ, ବହୁତ ସୁନ୍ଦର ଟେଷ୍ଟ ବି ଲାଗେ, ତା କିଛି ସ୍ମେଲ୍ ଆସେନି କାଜୁ ବହୁତ ଭଲ ଲାଗେ। ଆଉ ଟିକେ ଅଏଲ୍ ପଡ଼ିଥାଏ ନା, ବହୁତ ସୁନ୍ଦର ହୁଏ। କରିକି ମୋର ରେଡ଼ି। ଏବେ ମୁଁ ତାକୁ ଫ୍ରାଏ କରିବି ଅଏଲ୍ ଦେଇକି। ତେଣୁ ଚାଲ ପନିରକୁ ଆଗ ଫ୍ରାଏ କରିଦେବା। ଏଠି ମୋର ଟେଷ୍ଟି ଟେଷ୍ଟି ମସଲା ବିନା ପିଆଜ ରସୁଣରେ ପ୍ରିପେୟାର ହେଇଯାଇଛି। ବାସ୍, ଆକୁ ଛାଣିବାର ଅଛି। ତାପରେ ଛୋଲେ ତ ମୁଁ ଭିଗେଇ ମାନେ ସିଝେଇକି ରଖିଛି। ଆଉ let's go. ମସଲା ପକାଇ ଦେଇଛି ସେ ଅଏଲ୍ରେ, ଅଏଲ୍ ଗୁଡ଼ାକରେ ବାହାରିଲାଣି। ଏଥିରେ କିଛି ଦେଇନି, ଅନଲି ଜିରା ଦେଇଥିଲି, କଞ୍ଚା ଜିରା। ତାପରେ ଆପଣଙ୍କୁ ତ ମସଲା କଲାବେଳେ ଦେଖେଇଥିଲି, କାଜୁ, ମଗଜ, ଅଳ୍ପ ଟିକେ ବାଦାମ ଆଉ ଟମାଟୋକୁ ମୁଁ ଫ୍ରାଏ କରିଦେଇଥିଲି। ସେଇ ମସଲାଟା ଏଠି ମୁଁ ଦେଇଛି। ମୁଁ କିଛି ବି ଏତେ ପର୍ଯ୍ୟନ୍ତ ହଳଦୀ କି ଲଙ୍କାଗୁଣ୍ଡ ପକେଇ ନାହିଁ, ବଟ୍ କଲର୍ ଦେଖନ୍ତୁ, ମାଶାଲ୍ଲାହ, ବଢ଼ିଆ କଲର୍, ବହୁତ ସୁନ୍ଦର କଲର୍। ଆଉ ଏଠି ମୋର ପନିର ଫ୍ରାଏ ହେଇଯାଇଛି।
ଆ ଦେହରେ ମୁଁ ଦେବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପନିର ମସଲା, ଟିକେ ଗରମ ମସଲା, ବାସ୍। ତାପରେ ଆମର ଆସ୍ତେ ଆସ୍ତେ ରେଡ଼ି ହେଇଯିବ ଆଉ ପନିର ତରକାରୀ। ୱାଓ! ଯେତିକି ସବୁ ବାସନ ଥିଲା, କଂସା ବାସନଠୁ ଆରମ୍ଭ କରି ସବୁ କିଛି ବାସନ ମ୍ୟାଡ଼ାମ୍ ଏଇ ରାତିଟାରେ ଧୋଉଛନ୍ତି। ମୁଁ ମନା କରୁଛି, ମାନେ ସ୍ୱେଟର ପ୍ୟାଣ୍ଟ ପିନ୍ଧିକି ଧୁଆ ଚଲେଇଛନ୍ତି। କଟି ଛୁଆ ତତେ ଆଉ ଏସା ପିଟିଂ ଜାଣିପାରିବ। ଚଲେଇଛୁ, ଥଣ୍ଡା କାଢ଼ିବ ପୁଣି। ଏଠି ସବୁ ଏତେ ଗୁଡ଼ା ବାସନ ସବୁ ଧୋଇ ସାରିଲାଣି। କଲର୍ ୱାଓ! ଅଏଲ୍ ବି ସେପାରେଟ୍ ହେଇ ଆସିଲାଣି, ମସଲା ହେଇଗଲାଣି, ମସଲା ହେଇଗଲାଣି। ମୁଁ ପନିର ମସଲା ଆଉ ଗରମ ମସଲା ଦେଇଦେଇଛି, ଲାଷ୍ଟ ଟଚଅପ୍ ଥିଲା। Wow, super! ଆପରେ ମୁଁ ଏଥିରେ ଛୋଲେ ଦେବି ଆଉ ପନିର ଦେବି, ତ ଆପଣ ଦେଖିବେ ଫାଇନାଲ୍ ଲୁକ୍। ଆଉ ଅଏଲ୍ ଅଲମୋଷ୍ଟ ସେପାରେଟ୍ ହେଇଗଲାଣି। ବାସ୍, ମୁଁ ଦେଇଦେଇଛି ଛୋଲେ ଆଉ ଆଳୁ। ଇଏ ଟିକେ ଫୁଟିବ, ତାପରେ ମୁଁ ଏଥିରେ ପନିର ଆଡ଼୍ କରିବି। ଆহ, କଲର୍ ମସ୍ତ ଦେଖାଯାଉଛି ନା, ପୁରା ଭୋଜି ଷ୍ଟାଇଲ୍। ହଉ, ଚାଲିଛି ଏବେ ପିଠା କରାମ। ଚିତଉ ପିଠା, ଚିତଉ ପିଠା, ଚିତଉ ପିଠା, ମୋ ଫେଭରେଟ୍ ପିଠା, ମୋ ଟେଷ୍ଟି ପିଠା। ମମି ଗୋଟେ ଗୋଟେ ବସିକି କରୁଛୁ। ମମି ହେଇ, ମମି ବଢ଼ିଆ ବ୍ଲଗିଂ କରିବ କହୁଛି। ଘିଅର ଏଠି ଲାଇଟ୍ ନଥିବା, ଟର୍ଚ ଜଳା ହେଇଛି। ହଉ, ମମି ଗୋଟେ ଗୋଟେ କରି ପିଠା କରନ୍ତୁ। ଆଉ କେମିତି କ'ଣ ଟେଷ୍ଟ ଆପଣ କୁହାଯିବ।
ଘିଅ, ଅଦା।
ଅଦା ସବୁ କିଛିର।
କିଛିରେ ଚିତଉ ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କ ପାଖରେ ଲାଗେ। ପୋଡ଼ ପିଠା, ଚିତଉ ଏମିତି ଆଉ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। इधर सब लोग खा रहे हैं। कैसा लगा मेरा पनीर? कैसा कैसा लगा मेरा पनीर? कैसा लगा? अच्छा है।
मैं खा रहा हूँ कढ़ाई पनीर।
कढ़ाई पनीर, कढ़ाई में पनीर, कढ़ाई पनीर। ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖାଉଛନ୍ତି ୱିଥ୍ ଟିଭି। ଟିଭି ଦେଖା ଚାଲିଛି ଆଉ।
ଆମ ସମସ୍ତେ ଚାଲିଲୁ ପୋଖରୀକି। ଆପଣମାନେ ସମସ୍ତେ ଭାବୁଥିବ କେଉଁଠିକି ଚାଲିଲେ। ଆମେ ପୋଖରୀକି ଚାଲିଲୁ, ଆଉ ଯେ କାଲି ଯେ ଫୁଲ ଅଲଗା ସବୁ ଜିନିଷ ଥିଲା, ତାକୁ ଉଝେଇବା ପାଇଁ।
ଆମକୁ ସବୁ ହାଇ କରିଦେ, ହାଇ କରିଦେ ତାକୁ। ବାବା। ହଁ, ଠିକ କରିଛ, ଠିକ କରିଛ, ଗୁଡ୍ ଆଇଡ଼ିଆ। ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଏଇଟା କିସ? ଆମର ତ ଦିଆ ହଉନି। ଏଇଟା ଗୋଟେ କିସ?
ଆଖୁ, ଆଖୁ ମୁଁ ଦେଇଦେନି ମମି।
ସେଟା ଆଖୁ ନା? ଆଉ ମୁଁ କାଲି ଆଣ୍ଟି ସେଇଟାକୁ ପଚାରିଲାକୁ ଆଣ୍ଟି
ପଡିବ ମୋର କଣ, ତୁ ନେଇ ତମର ଖାଇଦବ, ବାପ ପୁଅ ତାଙ୍କ ଚୋବେଇ ଫିଙ୍ଗି।
ପିଇଦବା ଦେ।
ପିଇଦବ।
ହଁ।
ହେଇଲୋ।
ହେଲେ ଡାବ ନେଇକି ଆଇଛନ୍ତି ଗଡ଼ିଆରୁ ଯେତେ କି।
ଆଉ ତାଉଲା ହାଣି ପିଇଦେ।
ହଁ, ଠାକୁର ଗଲେ ଉଝେ ଦି ହାତରେ ଉଝାନ୍ତି।
ଏବେ ଦେଇକି ଘାଟରେ ଧୋଇ ଦେଇକି ଠାକୁର ପୂଜା କରିଦେଇ ଯିବା।
ହଁ, ଚାଲ। ଭଣ୍ଡାଟା ହେଇଛି ନା ନେଇଗଲାଣି କିଏ?
ଚେର ଚେର ହେଇଛି।
ଏଇଟା ପରା ତମେ ଯୋଉ ନେଇଛ ନା ପଛଟା?
ହଁ, ସେ ଚେର।
ସେଇ ଚେରଟା ଖାଲି ଦେଖ, ଚେରର ଅଛି ଆଉ ନାହିଁ ସିଆଡକୁ।
ଲ, ଏଟା କିସ ଘାଟ ନା? ଘାଟ ପା ତଳକୁ ଆମେ ପଥର ପକେଇଛେ। ଏଇଟା ପାଣି ହେଇଛି ବୋଲି ହେଇଯାଇଛି, ଖାଇ ହେଇଛି। ଏଗୁଡ଼ା ପୁରା ମାଟି ଥିଲା। ହଁ, ଏଗୁଡ଼ା ଖାଇ ହେଇଛି। ହାଇ ପା ହାଇ ପକେଇଛେ ପଥର ତଳକୁ। ଆମେ ସେତେ ବାଟ ଯାଇ ପାଣି ଆଣିତେ। ଏଥିରେ ବହୁତ ପାଣି ହେଇଛି, ଗଛ ରହିଲା ନା, ସେଥିପାଇଁ ପାଣି। ଇଲୋ ମା, ଦିଟା କଦଳୀ ହବ ସେଠି ବି। ହେ ସେ ଆମେ ଗଲା ପରେ ହଉଛି। ଏଟା ପାଚିଲା କଦଳୀ। ହାଇ, ସେ ଭିତରେ କଞ୍ଚା। ୱାଓ, ଏଠି ଗୋଟେ ଅଲଗା ସ୍ମୃତି। ଏଇ ଗଛ ନେଇକି ଗୋଟେ ବୁଦା କରିଦେନେ ହବ। ଏ ଲିଲି ଗଛ ସବୁବେଳେ ଫୁଟେ। ଏ ଲିଲି ଫୁଲ ସବୁବେଳେ ଫୁଟେ। ଜାଣିଛ ନା, ବାସ୍ନା ମାନେ 4ଟା ବେଳେ ଫୁଟିବ ବାସ୍ନା ଯେ।
ମାତାଜୀ ଏବେ ପୂଜା କରୁଛନ୍ତି, ମନ୍ଦିର ପୂଜା କରୁଛନ୍ତି, କାରଣ ଆମ ନନା ଆସିନାହାନ୍ତି। ନନାଙ୍କ ଘର ଅଣସୁଧିଆ ହେଇଛି, ତେଣୁ ନନାଙ୍କ ଆବସେନ୍ସରେ ଏବେ ମା କରିବେ ପୂଜା 10-12 ଦିନ। ଆଉ ଏଠି ଶିବ ଠାକୁର। ଆଉ କେଉଁଦିନ ଆସିଲେ ମୁଁ ଆପଣଙ୍କୁ ଭଲସେ ଦର୍ଶନ କରାଇଦେବି, କାରଣ ଆଜି ଆମେ ଗାଧେଇକି ଆସିନୁ, ମା ହେକା ଗାଧେଇକି ଆସିଛନ୍ତି। ଆଉ ପୂଜା କରୁଛନ୍ତି। ଆରଥର ଯେତେବେଳେ ଆସିଥିଲେ ଭଣ୍ଡା ବାହାରୁଥିଲା, ଏବେ ଭଣ୍ଡା ବାହାରି ସାରିଲାଣି, କଦଳୀ ହେଲାଣି। ଏଇଟା ସାୟଦ ପାଚିଲା କଦଳୀ। ଆଉ ଏଠି ବେଲ, ଆଉ ବଢ଼ିଆ ସୁନ୍ଦର ଓଳି।
ତମେ ତିଆରି କରିଥିଲ ଘରେ?
ସେ ଆଗରୁ ଥିଲା, ମାନେ ଆମେ ଜାଣିନେ ତାଙ୍କ କାହାଣୀ।
ଏବେ ଯେତେବେଳେ ବି ବାଡ଼ିକି ଆସିବ ବହୁତ ସୁନ୍ଦର ଲାଗେ, ବହୁତ ପୁରୁଣା ସ୍ମୃତି ଅଛି ଏଠି। ଆଉ ପୁଣି ମୁଁ ଆସିଛି ଆଜି ଲେମ୍ବୁ ଗଛ ଦେଖିତେ, ଆଉ ହେଇଛି କି, ଆଉ ହେଇଛି କି, ସେଇ ଗୋଟେ ଲେମ୍ବୁ ହେଇଛି ଆଉ।
ପଉଡ଼ା ଦେଖତେ ଦେଖତେ ଗଲା ଜୁତା ଖସି। ମୋ ମା ସେଇଠି ଥାଉ, ଟାଟା ବାବାଇ। ଆମେ ଘରକୁ, ବଟ୍ ଆମ ଚୁଟିର ଅବସ୍ଥା ନାହିଁ, ଏତେ ଯୋଉ ପବନ ଦଉଛି। ଆଣ୍ଟିଙ୍କର ଆଉ ପେସେନ୍ସ ରହିଲାନି। ହିରୋଟାର ଠିଆ ହେଇଛନ୍ତି ଯେମିତି ହିରୋର ଗୋଟେ ଫଟୋ ଉଠୁଛୁ। ଆଉ ଏ ରାଜାର କିସ ହେଲା ମା? ଆଉ ମନ ଦୁଃଖ କରନା, ଠିକ ହେଇଯିବ। ଭୋଜି ଷ୍ଟାଇଲରେ ଭାତ ରନ୍ଧାଗଲା। ଡନ୍। ପାପୋଛ ଗୁଡ଼ା କରୁଛ ତୁ ନା? ଡାଡି ପକେଇଛନ୍ତି ତିନିଟା ପାପୋଛ ଏଠି ଶୁଖୁଛୁ। ହଉ, ଭାତ ରନ୍ଧାଗଲା ଆଜି ବାହାରେ, କାରଣ ଭିତରେ କ'ଣ ରନ୍ଧାଯିବ? ଭିତରେ ରନ୍ଧାଯିବ ମାଛ, ସେଥିପାଇଁ ଭାତ ସେଠି ରନ୍ଧାଗଲା। ମାଛର ଆଜି କ'ଣ କ'ଣ ରୋଷେଇ ହେଉଛି ଆପଣମାନେ ଭିଡ଼ିଓ ରୁହନ୍ତୁ, ଦେଖିପାରିବେ। ଏଠି ମୋର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ୱାଓ, ଟେଷ୍ଟି ଟେଷ୍ଟି ମାଛ। ଆଉ ମମି ଡାଡି ପଳେଇଛନ୍ତି, ସିଏ ବି ମାଛ ନେଇଛନ୍ତି। ଆଜି ଯାଇକି ଡାଡି ବଜାରରୁ ମାଛ ଆଣିଛନ୍ତି। ଆଉ ଚାଲିଛି ଭାତ। ୱାଓ, ପ୍ଲେସ୍ଟା ବଢ଼ିଆ ଦେଖାଯାଉଛି ନା? ଭାତ ଚାଲିଛି। କେମିତି କୁହ ତ, ଯେତେ ପିକନିକ୍ ଯାଆନ୍ତି ନା, ଇଟା ପକେଇ ରାନ୍ଧନ୍ତି। ଆଉ ମ୍ୟାଡ଼ାମ୍ ସେଠି ବସିକି ମାଜୁଛନ୍ତି ବାସନ। ଅନେକ ବାସନ କାଲିଠୁ ପଡ଼ିଥିଲା। ଏମିତି ଚାଲିଛି ରନ୍ଧା ବଢ଼ା, ମଜା ମସ୍ତି, କଥାବାର୍ତ୍ତା ସବୁ କିଛି। ଆଉ ଏଇ ତ ଜିନ୍ଦଗି ଆଉ।
ମାଛ ପାଇଁ ମସଲା ବସେଇଛି, ହଳଦୀ ଲଙ୍କାଗୁଣ୍ଡ ଏକା ଦେଇଛି। ମାଛ ଭଜା ସରିଯାଇଛି। ଆଉ ଏଠି ମାଛ ଖଟା କରିଦେଇଛି, ଟେଷ୍ଟି ଟେଷ୍ଟି ମାଛ ଖଟା। କିଏ ଖାଇବ ଆସ। ମସଲା ଟାଙ୍ଗିଦେବା ଆଉ।
ଏବେ ବଢ଼ା ଚାଲିଛି ଝୋଳ, ମାଛ ଖଟା, ମାଛ ଭଜା, ବାଇଗଣ ଚଟଣି, ତାର ବି ସେମ୍ ୱିଥ୍ ଭାତ। ମୁଁ ବହୁତ ଟାୟାର୍ଡ଼ ହେଇଛି, କଥା ଆଉ ପାଟିରୁ ବାହାରୁନି। ଆଉ ଯାହା ଯାହା ହେବ ଆଗକୁ କହିବେ। ଚୁଲି ଧୂଆଁ ଯୋଗୁଁ ମୋ ଆଖି ଗୁଡ଼ାକ ରହିଯାଇଛି। ଖାଇବା ଆଗକୁ ଆଗକୁ, ବେଶୀ କଥା ନ କହିକି ଏବେ ଖାଇଦେବା। Friends, good evening. ମା କି ଥଣ୍ଡା ଲୋ। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। Till then, bye bye.